ଜୟ ଶ୍ରୀରାମ।
ବୁଝିବାକୁ ଚେଷ୍ଟା କର ଯେ ଶୁଣ ବତ୍ସ ଦେଇ ମନ, ଏବେ କହିବା ବ୍ରହ୍ମଜ୍ଞାନ। ଆମ୍ବର ପାଦ ଥାଉ ଛୁଇଁ ମୂର୍ଖକୁ କେବେ ନ କହି, ଦାମ୍ଭିକ କୁଟିଳ କପଟି ନାସ୍ତିକ ବିଷୟା ଲମ୍ପଟି, ଏମାନଙ୍କୁ କହିବନି ଆଉ। ଏମାନଙ୍କୁ ଯେ ନ କହିବ, କହିଲେ ଅପରାଧ ହେବ। କୁଣ୍ଡଳୀ ବୋଲି ଯାହା କହି ତୋର ମୁଖ ଯେ ଅଟଇ। ଯୋଉ ମୁଖଟାକୁ କୁଣ୍ଡଳୀ କହିଲେ, ଅର୍ଥାତ ଜୀବନ ଉଠିବା ପାଇଁ କହିଲେ, ପାଟିଟା କୁଣ୍ଡଳୀ ନୁହଁ।
ଜୀବ ଲେଉଟିଲେ କୁଣ୍ଡଳୀ।
ତାରକ ଯେ ନାସାଟି ଜାଣ, ଦଣ୍ଡକ ଚକ୍ଷୁ ଯେ ପ୍ରାଣ। ତାରକ ଯୋଉ ନାସାକୁ କଲେ, ମୁଁ ରାମ ତାରକ କହୁଛି। ତେଣୁ ଏ ତିନି ପବନକୁ ଏକ କରିବାକୁ ସେ କହିଲେ। ଦଣ୍ଡକ ଚକ୍ଷୁ ଯେ ପ୍ରମାଣ, ଦଣ୍ଡକ ମାନେ ସ୍ଥିର, କାହା ଚକ୍ଷୁଟାକୁ ସେଇ ଜାଗାରେ ସ୍ଥିର କରିବା ପାଇଁ କହିଲେ। କୋଉ ଜାଗା? ତ୍ରିକୁଟକୁ କହିଲେ। ହେଲା ନା ନାଇଁ? ଅର୍ଦ୍ଧ ବୋଲିଣ ଯାହା କହି ତୋର କର୍ଣ୍ଣଘର ସେଇ। ଅର୍ଦ୍ଧ ବୋଇଲେ ଅର୍ଦ୍ଧମାତ୍ରା ବା ତାକୁ ଶବ୍ଦ ବ୍ରହ୍ମ କହିଲେ। ମୁଁ ପ୍ରଥମରୁ କହିଛି, ଗୋଟେ ଦୁଇ ପ୍ରକାର ଶବ୍ଦ ବ୍ରହ୍ମ ଅଛି, ଯେଉଁଟାକି ଆମର ଘଣ୍ଟା ଘଣ୍ଟି ଯେମିତି ସବୁ ଗୋଟେ ବିଭିନ୍ନ ଶବ୍ଦ ସ୍ୱର ଅଛି, ଖୋଳ କଂସାଳ। ହେଲା କି? ଇଏ କାନରେ ଶୁଭିବ କେଉଁଠି? ଯେଉଁଠି ଶୁଭେ ସେଟା ହେଲା ଶୁଭିବା ଶବ୍ଦଟା କର୍ଣ୍ଣ ସହିତ ହଉନି। ଅର୍ଦ୍ଧମାତ୍ରା ଅର୍ଥ ହେଉଛି ଶବ୍ଦ ବ୍ରହ୍ମ। ଯେଉଁ ଶବ୍ଦ ବ୍ରହ୍ମଟା ଯେତେବେଳେ ଯିବ, ନଉଟିଟା ଯେତେବେଳେ ପବନ ଯିବ, ସେ ଶବ୍ଦ ବ୍ରହ୍ମଟା ତିଆରି ହୁଏ। ହେଲା? ତେଣୁ ଯେତେବେଳେ ତିଆରି ହେଲା, ସେ ଶବ୍ଦ ଯେତେ ତମ ଭିତରେ ଆସିବ, ଜ୍ୟୋତିଟା ଏଠି ସେତିକି ପ୍ରକାଶ ହବ। ଯାହାର ଶବ୍ଦ ବ୍ରହ୍ମ ଆସୁନି, ତାର ଜ୍ୟୋତି ପ୍ରକାଶ ହଉନି। ବୁଝିଲେ? ତେଣୁ ସେ କହିଲେ ଅର୍ଦ୍ଧ ବୋଲିଣ ଯାହା କହି ତୋର କର୍ଣ୍ଣଘର ସେଇ, ବିନ୍ଦୁ ବୋଲିଣ ଯେ ପ୍ରମାଣ ତୋର ମସ୍ତକଟି ଜାଣ। ମସ୍ତକ ବୋଇଲେ ତ୍ରିକୁଟି କହିଲେ, ବୁଝିଲେ? ତା ବିନ୍ଦୁ ବୋଲିଣ ଯେ ପ୍ରମାଣ ତୋର ମସ୍ତକଟି ଜାଣ, ତାର ତାରକ ଦଣ୍ଡକ କୁଣ୍ଡଳୀ ଯେ ଜାଣ, ଅର୍ଦ୍ଧ ଯେଉଁ ଅଟେ ପ୍ରମାଣ, ଏହାକୁ ପ୍ରଣବ ଯେ କହି ଓଙ୍କାର ନାମ ସେ ଧରେ। ତେଣୁ ଓଙ୍କାରକୁ ଅର୍ଦ୍ଧ ଉର୍ଦ୍ଧ ମଧ୍ୟ ଅର୍ଦ୍ଧମାତ୍ରା ବିନ୍ଦୁ, ଅର୍ଦ୍ଧମାତ୍ରା ବୋଲେ ଏଇ ଅର୍ଦ୍ଧମାତ୍ରାକୁ କଲେ ବିନ୍ଦୁ, ଅର୍ଥାତ୍ ପରମାତ୍ମାଙ୍କୁ ସେ କହିଦେଲେ ଯେ ପରମାତ୍ମାଙ୍କ ଘର ହେଉଛି ତ୍ରିକୁଟରେ ବା ମସ୍ତକରେ ତ୍ରିକୁଟ କଥା କହିଲେ। ଏଟା କିଏ ଅମାନ୍ୟ କରୁନି, ଯାହା କହିଲେ ମୁଁ ବି ସେଇ କଥା ଦେଖାଉଛି। କିନ୍ତୁ ଗୋଟିଏ କଥା ମୁଁ ଯେଉଁ ସବୁବେଳେ ଲକ୍ଷ୍ୟ କରି ତୋତେ ପଚାରୁଛି, ଯେଉଁ ଅର୍ଦ୍ଧମାତ୍ରା ବିନ୍ଦୁ ଯେଉଁ କରିଦେଲେ କର୍ଣ୍ଣ ଆଉ ମସ୍ତକ ବିନ୍ଦୁଟାକୁ ଇଏ ଏ ଭିତରେ ରଖିଦେଲେ ଅଣାକ୍ଷର ଭିତରେ ଅଙ୍ଗ ଆଙ୍ଗ ଉଙ୍ଗ ଏ ଇଙ୍ଗ ଅଙ୍ଗ। କିନ୍ତୁ ପ୍ରଶ୍ନ ହେଉଛି ଏଉଠୁ ଯେଉଁ ରହିଲା, ଇଏ ତ 12 ଭିତରେ ନା, ଇଏ ତ 13 ନୁହଁ ନା। ଅଚନ ମହାପୁରୁଷ ଆଗରୁ ଲେଖିଥାନ୍ତୁ ବା ମୁଁ ବି ତାର ଏକ୍ସପ୍ଲେନ୍ କରୁ ଯାହା କରେ, କିନ୍ତୁ ପ୍ରଶ୍ନ ହେଉଛି ସିଏ କାହିଁ? ମୁଁ ଯେଉଁ ତତ୍ତ୍ୱଟା ଦେଇଛି, ଏଇଟା ତ ଶରୀର ଭିତିକ ମସ୍ତକ ଭିତରେ ହେଇଗଲା, ଗୋଟେ ଶରୀର ଭିତ୍ତିକ ଆତ୍ମା ପରମାତ୍ମା କଥା ହେଇଗଲା। କିନ୍ତୁ ଶରୀର ଛାଡ଼ିକି ଯେଉଁ ବ୍ରହ୍ମ ରହିଲେ, ସେ ବ୍ରହ୍ମ କଥା କାହିଁ?
ସେ ସୂତ୍ର।
ସେ ବ୍ରହ୍ମ ଇଏ ତ ସଂସାର ଲେଖିଛି ନା ଆଉ କ'ଣ, ସମସ୍ତେ ଲେଖିଛନ୍ତି। ଅବ୍ୟକ୍ତ ବ୍ୟକ୍ତ ରୂପାୟ ପରମ ବ୍ରହ୍ମ ପ୍ରକାଶ। ଯେଉଁ ଅବ୍ୟକ୍ତ ଭାବରେ ଯେଉଁ ବ୍ରହ୍ମ ରହିଲେ, ବ୍ୟକ୍ତ ରୂପରେ ଇଏ ଜିନିଷ ହେଇଛି, ପରମାତ୍ମା ଆତ୍ମା ଯେଉଁ ଭାବରେ ହେଇଛି। କିନ୍ତୁ ଯଦି ପ୍ରକୃତ ପଢ଼ିବ, ଆତ୍ମା ପରମାତ୍ମା ପୁଣି ବ୍ରହ୍ମ, ବୁଝିଲେ? ସେ ଯେଉଁ ବ୍ରହ୍ମ ଶବ୍ଦଟି କୁହାହେଇଛି, ଚୈତନ୍ୟ ବ୍ରହ୍ମ, ସେ ସୂତ୍ରଟି ମୁଁ କହୁନି ଯେ ଏଇଟାକୁ ଇଏ ତ ଶରୀର ଭିତ୍ତିକ ବୁଝେଇଦେଲେ, ସେ ଲେଖିଲେ ଶରୀର ଭିତ୍ତିକ ଜିନିଷଟା। ମୁଁ ଯେଉଁ କଥାଟା କହୁଛି ଶରୀର ବାହାର ଜିନିଷଟା କହୁଛି। ଏ ପର୍ଯ୍ୟନ୍ତ ସିଏ ଠିକ୍ ଅଛି, କିନ୍ତୁ ଆରଟା ଯେ ଯୋଉ ମୋ ଭିତରୁ ଜ୍ଞାତ ହେଇଛି ନା, ଯୋଉ ସୂତ୍ରଟା ତମକୁ ଦେଇଛି, ସେଇଟା କ'ଣ ଆଉ କାହାକୁ ଏମିତି ହେଇଛି? ଯଦି ହତା ତ ସେ କହିଦିଅନ୍ତେ।
ହଁ, ସେ କଥା।
ଏତେଟା ବହି ଲେଖିଲେ ନା, ସେଇଠି ସେ ଏତେ ଅର୍ଦ୍ଧମାତ୍ରା କୋଉଠି ନେଇଗଲେ? କର୍ଣ୍ଣକୁ ନେଇଗଲେ। ଅର୍ଥାତ ଇଏ ଭୟଙ୍କର ଅର୍ଦ୍ଧମାତ୍ରା ନୁହେଁ, ଏଇଟା ହେଉଛି ତମର ଶବ୍ଦ ବ୍ରହ୍ମ କଥା। କିନ୍ତୁ ସେ ଯୋଉ ଆଦିଶକ୍ତି ମଣ୍ଡଳ ରହିଲା, ଯୋଉଟା କହୁଛି ମୁଁ କ'ଣ ବିରଜା ମଣ୍ଡଳ ରହିଲା, ଯୋଉଟାକି ଅମଡ଼ା ବାଟ ରହିଲା, ତାକୁ ଜ୍ଞାନଟା ଫେର କୋଉଠୁ ଆସିବ? ଜ୍ଞାନଟା ତ ଅଲଗା କଥା ନା। ସେ କହୁଛନ୍ତି ମୁଁ ଜ୍ଞାନ ବି ଈଶ୍ୱରଙ୍କୁ ଦେଇଛି, ସେଇ ଜ୍ଞାନ ବି ମୁଁ ଜୀବକୁ ଦେଇଛି। ତେଣୁ ଉଭୟଙ୍କ ଭିତରେ ଜ୍ଞାନଦାତା ବା ବୀର୍ଯ୍ୟଦାତା ମୁଁ। ସେ ଯୋଉ ମୁଁ ଯିଏ କହିଲେ ସେ କିଏ? ନିରାକାର ବ୍ରହ୍ମ ନା ନାହିଁ? ଏକଥା ଦେଖି ସବୁ ଶ୍ଲୋକରେ ଅଛି, ଦେଖିବ କୋଉଥିରେ, ଗୀତାରେ ଅଛି। ମୋ ଅଧ୍ୟକ୍ଷତାରେ ପ୍ରକୃତି ଏଇ ଭାବରେ ସୃଷ୍ଟି କରିଛି, ମୁଁ ସେଥିରେ ପିତା ବା ବୀର୍ଯ୍ୟଦାତା ହିସାବରେ ମୁଁ ପରମାତ୍ମା ବା ଈଶ୍ୱରଙ୍କୁ ପ୍ରକଟ କରିଛି, ଜୀବକୁ ପ୍ରକଟ କରିଛି। ବୁଝିଲେ? ତାହେଲେ ଯିଏ କହୁଛନ୍ତି ମୁଁ ପ୍ରକଟ କଲି, ସେ କିଏ?
ବ୍ରହ୍ମ ନା ନାହିଁ? କିନ୍ତୁ ଇଏ ତ ଯାହା କହିଲେ, ଇଏ ସବୁ କ'ଣ ଏଇ ଶରୀର ଭିତ୍ତିକ କଥା ଟିକେ କହିଲେ, ଆଠାରୁ ବଳି କେହି ଲେଖିନାହାନ୍ତି। ପ୍ରଶ୍ନଟା ହେଉଛି, ତାଠାରୁ ବଳିକି ଆସି ତ ଲେଖିଦେଇ ଗଲେ 13 ଜନ୍ମରେ, ଫେର କାହିଁକି ଏ କଥାଟା ଲେଖିଲେ ଯେ 13 ଜନ୍ମରେ ସେ ଆଉ କିଛି ଭିନ୍ନତାର କଥା କହିବେ? କ'ଣ ବୁଝିଗଲେ କି? ଗୋଟେ ଭିନ୍ନତା କଥା କହିବେ। ମୁଁ ସେଇଥିଲାଗି ତମକୁ କହୁଛି, ମୁଁ ଅହଙ୍କାର କିଛି କହୁନି। ନା ନା, ଇଏ ତ ସମସ୍ତେ ଅଣାକ୍ଷର ଲେଖିଲେ। ଅଣାକ୍ଷର ଯଦି କଟିଯାଏ, ଅଣାକ୍ଷର ଜଣଙ୍କର ନ ରହେ, ତାହେଲେ ସେ କୋଉଠିକି ଯିବ ନା ସେଟା ଆଦିଶକ୍ତି ମଣ୍ଡଳକୁ ପଶିବ। ସେ ଯେଉଁ ଭୟଙ୍କର ଅବସ୍ଥାକୁ ଯାଇକି ପୁଣି ଯାଇକି ବ୍ରହ୍ମରେ ଯେତେବେଳେ ନିଶବ୍ଦ ଘରକୁ ଯିବ, ଏଟା ତ ନିଶବ୍ଦ ଘର ନୁହଁ ନା?
ନା, ଶବ୍ଦ ଘର।
ଏଟା ଶବ୍ଦ ବ୍ରହ୍ମ କଥା କହୁଛି ନା ନାଇଁ? ନିଶବ୍ଦ ଘର କଥା ମୁଁ କହୁଛି, ଅହଙ୍କାର ନୁହଁ, ମୁଁ ଏଇଟା ଜାଣିଛି। ଅର୍ଥ ମତେ ଠାକୁର କହିଥିବାରୁ ସେ ସୂତ୍ରଟା କହୁଛି। ଆଉ ଏ ସୂତ୍ର ତ ମିଳିଯାଉଛି ସମାନ, ଆଉ ସେଥିରେ କ'ଣ ଅଛି? ହେଲା ନା? ଆଜି ଆଉ ଗୋଟେ ଭଲ କଥା କହୁଛି। ଭଲ କଥା ହେଉଛି ଠାକୁରଙ୍କ କୃପା। ସଂସାରରେ ରାମନାମର ଯେଉଁ ମହିମା, ଯେ ଯେମିତି କ'ଣ କହନ୍ତି, ସୂର୍ଯ୍ୟ ଯଦି ରାମନାମ ହେବେ ଆଉ ସମସ୍ତ ନାମ ଦୀପ ସମାନ। ଯେତେ ସଂସାର ନାମ ଅଛି, ରାମ ନାମ ସୂର୍ଯ୍ୟ ହେବେ, ଇଏ ସବୁ ଦୀପ ସଦୃଶ। ହେଲା ନା? ରାମ ନାମର ମହିମା ଏତେ ବଡ଼। ମୁଁ କହୁନି, ସାଧୁ ସନ୍ଥ ପୁରାଣ ସବୁ ଲେଖିଛି, ରାମ ନାମର ମହିମା ନାହିଁ। କୃଷ୍ଣ ଠାକୁର ନିଜେ ବି କହିଛନ୍ତି ରାମ ନାମର ମହିମା ନାହିଁ, ଶ୍ରୀକୃଷ୍ଣ ଠାକୁର। ତେଣୁ ଯାହା ହଉ, ଜଣେ ପରିବାର ସେ ରାମ ଭକ୍ତ ଥିଲେ, ଆମରି ପରିବାର ବୋଲି ସେ ତାଙ୍କର ସମସ୍ତେ ପିଲା ଛୁଆ ରାମ ଭଜନ୍ତି। ଥରେ ସେ ତୀର୍ଥ କରିବାକୁ ଯାଇଥିଲେ, ଯେଉଁ ତାଙ୍କର ଛୁଆ ପିଲା 5 ଜଣ ସ୍ୱାମୀ ସ୍ତ୍ରୀ ସହ। ଆଉ ସେମାନେ ତ ଗଲାବେଳେ ଗୋଟେ ରିଜର୍ଭ ଗାଡ଼ିରେ ପଳେଇଲେ, ସେଠି ଯାଇ 8 ଦିନ ରହିଲେ ତୀର୍ଥରେ। ଫେରିଲା ବେଳେ ସେଠୁ ଗୋଟେ ରିଜର୍ଭ ଗାଡ଼ି କଲେ। ସେ ରିଜର୍ଭ ଗାଡ଼ିଟି କଲେ, ସେ ଯେଉଁ ଡ୍ରାଇଭରଟି ଏତେ ପ୍ରମ୍ପ୍ଟ ନୁହଁ, ଯେଉଁକି ପାହାଡ଼ିଆ ରାସ୍ତାରେ ଗାଡ଼ିଟିକୁ ଚଲେଇବା ତାକୁ ସଠିକ୍ ଭାବରେ ମାଲୁମ ନଥିଲା ଡ୍ରାଇଭିଂ। ଯେତେବେଳେ ସେ ପାହାଡ଼କୁ ଉଠିଲେଣି, ସେ ଜାଣିଲେ ଯେ ଏ ଡ୍ରାଇଭର ଏତେ କମ୍ପିଟାଣ୍ଟ ନୁହଁ ଗାଡ଼ି ଚଲେଇବାରେ, କାରଣ ଭୁଲ ଦେଖିଲେଣି। ସେ ଯେତେ ରାମ ନାମ ଯେ ଭଜନ୍ତି, ତାଙ୍କ ମୁରବୀ ଯିଏ, ସେ ଦେଖିଲେ, କହିଲେ ବାପା ଟିକେ ତୁ ହୁସିଆର ଚଲ, ତୁ ତ ନୂଆ ଚଲେଇଲା ଭଳିଆ ଚଲଉଛୁ ନା ନାଇଁ ପାହାଡ଼ ଉପରେ? କହିଲେ ନାଇଁ, ଆପଣ ଡରନ୍ତୁ ନା। କିନ୍ତୁ ଇଏ ହୃଦୟର ସହିତ ବିକଳ ହେଇସାରିଲେଣି ଯେ ଆମକୁ କେମିତି ଠାକୁର ବିପଦରୁ ଉଦ୍ଧାର କର, କାରଣ ଡ୍ରାଇଭର ହାତରେ ଆମ ଜୀବନଟା ରହିଛି। ତେଣୁ ଯେତେବେଳେ ଗାଡ଼ିଟା ଉଠୁଛି, ସେତେବେଳେ ଦେଖିଲେ ଜଣେ ଭଦ୍ର ବ୍ୟକ୍ତି ଛିଡ଼ା ହେଇଥିଲେ। କହିଲେ ଆପଣଙ୍କ ପାଖରେ ଟିକେ ଯାଇ ହେବ କି ସେପଟୁ? କହିଲେ ହଁ ଚାଲନ୍ତୁ, କିଛି ନାହିଁ, ଆମ ଗାଡ଼ି ପଛରେ ବସନ୍ତୁ, ଚାଲ। ସେ ପିଲାଙ୍କ ପାଖରେ ବସିଲେ, ବସିକି ଆସିଲେ। ଯେତେବେଳେ ଗାଡ଼ିଟା ତାର ଯେଉଁ ଅଛି ଯେଉଁଟା ଶେଷ, ତାକୁ କ'ଣ କହୁଛନ୍ତି, ଶିଖରକୁ ଗଲା, ତାପରେ କ'ଣ ଡାଉନ୍ ହେବ। ଯେତେବେଳେ ଡାଉନ୍ ହେଲା, କିଛି ବାଟ ଆସିଲା ପରେ ସେ ଗାଡ଼ିଟାକୁ ଆଉ ବ୍ରେକ୍ ଠିକ୍ ଭାବରେ ଧରି ପାରିଲାନି ଏତେ। ତେଣୁ ଇଏ ଯେଉଁ ଲୋକଟି ସେ ଡେଇଁ ପଡ଼ି ସେପଟେ ଯାଇ ବ୍ରେକ୍ ଇଏ ଧରି ପକାଇଲା ଗାଡ଼ି। କହିଲା ତୋତେ ମାଲୁମ ନାହିଁ, ତୁ ମାରିଦେବୁ ଗାଡ଼ିଟା, ଯେତିକି ଜୋର ମାନେ ସ୍ପିଡ଼ରେ ତଳକୁ ଗତି କରୁଛି, ତୁ ତ କେଉଁଠି ବ୍ରେକ୍ ଫେଲ୍ ହେଇଯିବ, କ'ଣ କରିବ? ତେଣୁ ସେ ତାକୁ ହଟେଇ ଦେଇକି ଯାଇକି ଧରି ପକାଇଲା। କିଏ? ଏଇ ଯେଉଁ ଭଦ୍ରବ୍ୟକ୍ତିଟି ଆଣିଥିଲେ। ସେ ଡ୍ରାଇଭିଂ ଠିକ୍ ଜାଣିଥିଲା, ତେଣୁ ସେ ଡ୍ରାଇଭିଂ କଲା ଠିକ୍ ଭାବରେ। ଗାଡ଼ି ତ ଖସୁଛି, ବ୍ରେକ୍ ଫେଲ୍ ଅଛି, ବୁଝିଲେ। ସେ ଆସ୍ତେ ନେଇକି ଗୋଟେ ବଡ଼ ପଥର କତିରେ ଆଉ ଗାଡ଼ିଟାକୁ ଅଟକେଇ ଦେଲା। ଇଏ ସେତେବେଳକୁ ହାଉଳି ଖାଉଛନ୍ତି, ଜୟ ଶ୍ରୀରାମ ଜୟ ଶ୍ରୀରାମ, ରାମ ରାମ ରଖ, କାହିଁକିନା ଡାଉନ୍ ବେଳେ ଗାଡ଼ି ବ୍ରେକ୍ ଫେଲ୍ କରିଛି,
ଗଡ଼ିବ ଅଧିକା,
ଗାଡ଼ିରେ ଟିକେ ଆଗଟ ବଡ଼ିଟା ଟିକେ ବାଡ଼େଇ ହେଲା, କିନ୍ତୁ ଗାଡ଼ିଟା ନିରାପଦ ରହିଗଲା। ତାପରେ ଏମାନେ ଗାଡ଼ିରୁ ବାହାରିକି କାନ୍ଦୁଛନ୍ତି ନା ସମସ୍ତେ, ମାନେ ଯଦି ଖସି ପଡ଼ିବ 2000 ଫୁଟ ତଳୁ ଖସି ପଡ଼ିବ, ଆଉ ସେଠି ତ ପତ୍ତା ମିଳିବନି ନା, ଗାଡ଼ିର ଚିହ୍ନ ଫିହ୍ନ ବି ମିଳିବନି, ମଣିଷ କଥା ଛାଡ଼। ଏଣୁ ସେଣୁ କୁଣ୍ଡା କୁଣ୍ଡେଇ ଖାଉଛନ୍ତି, ଯାଅ ଆମ ଠାକୁର ଆମକୁ ବଞ୍ଚେଇ ଦେଲେ, ଠାକୁର ଆମକୁ ବଞ୍ଚେଇ ଦେଲେ। ସେ ଡ୍ରାଇଭରଟା ବି ହୁଣ୍ଡା ହେଇକି ଛିଡ଼ା ହେଇଛି, ଯିଏ ଆଗରୁ ଚଲାଉଥିଲା। ଇଏ କନ୍ଦା କଟା କରି ତାପରେ ଖୋଜିଲେ, ଯେଉଁ ବାବୁ ଆମକୁ ଡ୍ରାଇଭିଂ କରିକି ଆଣିଲେ ସେ କୁଆଡ଼େ ଗଲେ? ଦେଖିଲା ବେଳକୁ ସେ ବିଲକୁଲ ନାହାନ୍ତି ସେ ଜାଗାରେ। ବହୁତ ବାଟ ଆଗକୁ ନେଲେ ପଛକୁ ନେଲେ, ସେ ଲୋକ ବିଲକୁଲ ନାହାନ୍ତି। ତାହେଲେ ସେ ବ୍ୟକ୍ତି ଜଣ କିଏ ଥିଲେ?
ପ୍ରଭୁ ନିଜେ,
ଠାକୁର ନିଜେ ଥିଲେ। ତ ବିପଦ ଆସିବା ଆଗରୁ ସେ ସେଠି ପହଞ୍ଚି ଯାଇଥିଲେ। ଇଏ ତାପରେ କାନ୍ଦି ମୁଣ୍ଡ ବାଡ଼େଇଲେ, ପ୍ରଭୁ ତୁ ନିଜେ ଆସିଲୁ, ନିଜେ ଡ୍ରାଇଭିଂ କଲୁ, ନିଜେ ରକ୍ଷା କରିଦେଇ ପଳେଇଲୁ। ଏଇଟା ସତ୍ୟ ଘଟଣା। ତେଣୁ ବିଶ୍ୱାସ ରଖ, ରାମ ନାମ ଉପରେ ବି ଏତେ ବିଶ୍ୱାସ ରଖ। ମୁଁ କହୁନି, ଶାସ୍ତ୍ର ଉପନିଷଦ ଯେତେ ପଢୁନା, ରାମ ନାମ ଶ୍ରେଷ୍ଠ, ଏଥିରେ କିଛି ଭୁଲ ନାହିଁ। ତେଣୁ 13 ଜନ୍ମ ସ୍ଥାନରେ ସେ ରାମ କଥା ହିଁ ମହାପୁରୁଷ ସବୁ ଲେଖିଛନ୍ତି। ସେ ଯିଏ ହଉ, ଯେଉଁ କଳପତ୍ର ହଉ, ଯାହା ହଉ, ସେ ସବୁବେଳେ ସେ ରାମନାମକୁ ଏ ବହି ଭିତରେ ପ୍ରାଧାନ୍ୟ ଦେଇଛନ୍ତି।
ପ୍ରାଧାନ୍ୟ
ତେଣୁ ରାମନାମ ଭଜିବା ସହିତ ରାମ ତାରକ ମନ୍ତ୍ର ବି ତମେ ଜାଣିଲ। ଯେଉଁ ନାମ କରୁଛି ସେଇ ନାମ ପାଟିରେ ପୁଣି ତାକୁ ତତ୍ତ୍ୱରେ ବୁଝି ଦେଉଛି। ଯେତେବେଳେ ତମେ ଶିଖିତ, MSc ପଢ଼ିଛ, ଇଏ କରିଛ, ସେ କ'ଣ ତମେ ହୁଣ୍ଡା ପିଲାଟା, ମୁଁ ତମକୁ ତ ବନେଇ ଦେଉଛି, ଏମିତି କଥା କି? ଡକ୍ଟର ଆସ, ଇଞ୍ଜିନିୟର, ନାଇଁ ନାଇଁ, ରିଆଲିଟି ବାସ୍ତବତାକୁ ବୁଝ। ବାବା ଠିକ୍ କହୁଛନ୍ତି କି ନାଇଁ?
ଭୁଲ?
କାହାର ହଉନଥିବ, ନ ଆସିବ, ସେ ଅଲଗା କଥା। କ'ଣ ସମସ୍ତଙ୍କର ହେଇଯିବ କି ସମସ୍ତେ କଥା? କିନ୍ତୁ ଏତିକି ଜାଣ, ଗୁରୁଙ୍କୁ କେବେ ପରୀକ୍ଷା କରିବ ନାହିଁ। ଗୁରୁ ଯେତେବେଳେ ଜାଣିଛ, ପ୍ରଥମ ଥର ଅନୁଭବ ଆସୁଛି, ତାହେଲେ ମାନିଯିବା ଦରକାର। ରାମଠାରୁ ପରୀକ୍ଷା କ'ଣ କରିବ ବା ଗୁରୁଙ୍କୁ ପରୀକ୍ଷା କରିବନି। ଯଦି ମନ ବୁଝି ଯାଇଛି, ଆଉ ଅଧିକା ଗୁରୁ ସାଙ୍ଗରେ ଖେଳିବା ଆବଶ୍ୟକ ନାହିଁ। ହେଲା ନା ନାହିଁ? ଅଧିକା ଖେଳିଲେ କ୍ଷତି। ସେଇ କାରଣେ ଗୋଟେ ଛୋଟିଆ କଥା କହୁଛି। ଜଣେ ବାବା ଥିଲେ, ମାନେ ବୃଦ୍ଧ ହେଇଯାଇଥିଲେ, 70 ବର୍ଷ ଉପରେ ବାବା। ମାନେ ସେ ବ୍ରହ୍ମଚାରୀ, ସେ ତାଙ୍କର କୌଣସି ଘର ସଂସାର ନାହିଁ, ମଠ ବାଡ଼ି ନାହିଁ। ସେ କବାଟଟେ ଖୋଲିଲେ, ବୁଝିଗଲେ? ମଠ ବାଡ଼ି ନାହିଁ, ସେ ଭିକ୍ଷା କରନ୍ତି, ଏମିତି କେଉଁଠି ଦିନ କଟେଇ ଦିଅନ୍ତି, ରାତିଟା ରହିଯାଆନ୍ତି। ଥରେ ସେ ଗୋଟେ ଗାଁ ଭିତରେ ଯାଉଛନ୍ତି, ଆଉ ରାତି ତ 9ଟା ଖଣ୍ଡେ ହେଲାଣି। ସେ ଖୋଜୁଥାନ୍ତି କାହା ଘରେ ଆଜି ଦିନଟା ଖାଇବା, ନହେଲା ନାହିଁ ଶୋଇପଡ଼ିଲେ କାଲି ସକାଳେ ଭିକ୍ଷା କରିବା। ସେ ଯେତେ ବଡ଼ ବଡ଼ ଘରେ ଯାଇକି କବାଟ ଟକ୍ ଟକ୍ କରିଛନ୍ତି, କେହି ଶୁଣିଲେ ନାହିଁ, ବା ଯଦି ଆଉ କିଏ ଶୁଣିଲେ ଆଉ ଗାଳି ମନ୍ଦ ବି କଲେ। କହିଲେ, କାହିଁକି ରାତିରେ ଡିଷ୍ଟର୍ବ କରୁଛ? ଆମେ ପରିବାର ନେଇକି ରହିଛୁ ଏଠି, ତମେ ବାବା ପାଗଳା ସବୁ କିଏ ଜୁଟିବ, ଆମେ ତୁମକୁ ରଖେଇବୁ। ଏଥିରେ ସେ ନିରାଶ ହେଇଗଲେ। ଶେଷରେ ଆସି ଦେଖିଲେ ଯେ ଗୋଟେ ବଡ଼ ଆହୁରି କୋଠା, ସେ ଘରେ ଠକ୍ ଠକ୍ କଲେ। ସେ ସ୍ତ୍ରୀ ଲୋକ ବାହାରିକି ତାକୁ ବି ଖରାପ କରି କହିଲେ, କହିଲେ, ଆମେ ଗୋଟେ ପରିବାର ନେଇକି ରହୁଛୁ, ସ୍ୱାମୀ ସ୍ତ୍ରୀ ପିଲା, ତମେ ଏଠି କେଉଁଠି ରହିବ? ତମେ ଯାଅ, ଦେଖ କାହା ବାରଣ୍ଡା ଫାରଣ୍ଡା ଶୋଇପଡ଼ିବ। ତାପରେ ଦେଖିଲେ ଯେ ଏକଦମ ଗୋଟେ ଝୁମ୍ପୁଡ଼ି ଘର, ଟିଣା କବାଟ ଲାଗିଛି। ସେଠି ଯାଇ ଠକ୍ ଠକ୍ କଲେ। ଯେମିତି ଠକ୍ ଠକ୍ କଲେ, ଗୋଟେ ବୋହୂଟିଏ ବାହାରି ଆସିଲା, ବିଧବା ବୋହୂଟିଏ। କହିଲା, ବାବା କ'ଣ ହେଲା? ନା, ଶୀତ ଦିନ, ଟିକେ ରହିଯାଇଥାନ୍ତି। କହିଲେ, ପଳେଇ ଆସ, ପଳେଇ ଆସ, ଘରକୁ ପଳେଇ ଆସ, ମୋ ଛୁଆ ପିଲା ଦୁଇଟା ଶୋଇଛନ୍ତି, ଆଉ ଯଦି କମ୍ବଳ ତ ଆମ ଘରେ ଅଛି ସିନା ମିନା, ଘୋଡ଼େଇ ପଡ଼, ଶୋଇପଡ଼, ବା ଯଦି ଭୋକ କରିବ ଆମ ପାଖରେ ଚୁଡ଼ା କଦଳୀ ଅଛି, ଖାଇଦେବ। ଆଉ ସେ ବାବାଙ୍କୁ ଟିକେ ପରିଷ୍କାର କରି ଚୁଡ଼ା କଦଳୀ ଫଦଳୀ ଚକଡ଼ିକି ଦେଲେ। ତା ଛୁଆ ଯେମିତି ଖାଇଛନ୍ତି, ବାବା ଖାଇଲେ, ରାତିରେ ତାଙ୍କରି ପାଖରେ ଶୋଇପଡ଼ିଲେ। ହେଲା, ଯେତେବେଳେ ସକାଳ ହେଲା, ଦିନା ଶୁଣୁଛି ନା, ସକାଳ ହେଲା, ସେଠୁ ବାବା ବାହାରିଲେ ଯିବା ପାଇଁ। ସେ ବାବାଙ୍କୁ ଦଣ୍ଡ ହେଲା, କହିଲେ, ବାବା ଯାଆନ୍ତୁ, ଆଉ ଗରିବ ଘର ଯା, ମୁଁ ଆଉ କ'ଣ ଦେଇଥାନ୍ତି? କହିଲେ, ନା ମା, ତୁ ବହୁତ ମହତ୍ କାମ କରିଛୁ, କିନ୍ତୁ ମୁଁ ତତେ ଗୋଟେ ବର ଦଉଛି, ହେଲା ନା ନାହିଁ? ମୁଁ ଗଲା ପରେ ତୁ ଯାହା ଚିନ୍ତା କରିବୁ ସେଟା ତୋର ସଞ୍ଜଳ ପର୍ଯ୍ୟନ୍ତ ବଢ଼ୁଥିବ। ଯେଉଁ ବିଷୟରେ ତୁ ଚିନ୍ତନା କରିବୁ ବା ଯେଉଁ ଜିନିଷଟା କରିବୁ, ସେ ତୋର ସେଇ ସଞ୍ଜ ପର୍ଯ୍ୟନ୍ତ ସେଇଟା ବଢ଼ିବ। ଇଏ ଗୋଟେ ବାବାଙ୍କ କଥାକୁ ଏତେ ଅର୍ଥ ବୁଝିପାରିଲା ନାହିଁ। ସିଏ କହିଲା, ଦେଖେ, ଆ ଦିନଟା ଫାଙ୍କା ଅଛି, ବୁଝିଲେ, ଯାଉଛି ଏ ଯେଉଁ ଟେଲର କତରୁ ଯେଉଁ ଛୋଟ ଛୋଟ କପଡ଼ା ଯେଉଁ ଫୋପାଡ଼ି ଦେଇଛନ୍ତି, ସେ କପଡ଼ା ଗୁଡ଼ା ନେଇ ଆସିବି, ଛୁଞ୍ଚି ସୂତାରେ ସିଲେଇ କରିଦେଲେ ମୋ ଛୁଆ ସବୁ ପିନ୍ଧିବେ। ଯେମିତି ହେଲେ ଗେଞ୍ଜି ଭଳିଆ ହଉ, ଯେମିତି ହଉ, ଗରିବ ଲୋକ ପିନ୍ଧିବା କଥା, ଆଉ କ'ଣ, ସ୍ୱାମୀ ତ ମରିଯାଇଛି ନା। ସେଇଠୁ ସେ ଏଡ଼ିକି ଏଡ଼ିକି କପଡ଼ା ସବୁ ନେଇକି ଆସୁଛି ଟେଲର ଫୋପାଡ଼ି ଦେଉନାହାନ୍ତି। ସବୁ ଟେଲରକୁ କହିଛନ୍ତି, ଆଉ ଆପଣ ଟିକେ ଯେଉଁ ଛିଣ୍ଡା କପଡ଼ା, ଯେମିତି ଆପଣଙ୍କର ଛିଣ୍ଡା ଇଞ୍ଚ ଯେଉଁ ମାପନ୍ତି ନାହିଁ ଟେପ୍, ସେ କହିଲେ, ହଁ, ଗୋଟେ ଛିଣ୍ଡାଟେ ପଡ଼ିଛି, ନେଇଯା। କହିଲେ, ମୋତେ ଦେଲେ ମୋ ପୁଅ ଝିଅଙ୍କର ହାଇଟ୍ଟା ଟିକେ ଦେଖିଦିଅନ୍ତି, ସେଇ ହିସାବରେ ସିଲେଇ କରିଛନ୍ତି। କହିଲେ, କ'ଣ ତୁ ସିଲେଇ ଜାଣିଛୁ? କହିଲେ, ନାଇଁ, ଯେମିତି ହେଲେ ସିଲେଇ କରିଦେଲେ ପିନ୍ଧିବେ, ଗରିବ ଲୋକ ଆମେ। ଆଉ କହିଲା, ନେଇଯା, ସେ ଛିଣ୍ଡା ଟେପ୍ଟା ନେଇଯା, ଆଉ କପଡ଼ା ନେଇଯା, ଯାହା ପଡ଼ୁଛି ସବୁ। ଇଏ ସେଇଠୁ ଆଣିକି ଦିନ ସେ କପଡ଼ାଟାକୁ ବଡ଼ ପିସ୍ଟାକୁ ମାପିଲା, ଝିଅର ଯେଉଁ 7-8 ବର୍ଷ ହେବ, ତା ମାପଟାକୁ ନେଲା। ସେଇ ହିସାବରେ କପଡ଼ା ତ ଲମ୍ବାଟା ସିଲେଇ କରିବ। ସବୁଗୁଡ଼ା କ'ଣ ଏତେ ଲମ୍ବା ଅଛି? କିଏ ଫୁଟେ ଅଛି, କିଏ ଦେଢ଼ 6 ଇଞ୍ଚ ଅଛି, 8 ଇଞ୍ଚ, ସବୁ ଯୋଡ଼ିକି କରିବ। ସେ ଯେଉଁ ଫୁଟିକିଆ କପଡ଼ାକୁ ମାପୁଛି, ବାବା କ'ଣ କହିଛନ୍ତି? ତୁ ଯାହା କରିବୁ ସେଇଟା ସଞ୍ଜ ପର୍ଯ୍ୟନ୍ତ। ସେଇଠୁ ଦେଖିଲା ବେଳକୁ ସିଏ ଫୁଟେ ଫେର ଫୁଟେ କପଡ଼ା ବାହାରେ। ମାନେ ଏମିତି ଯେତେ ମାପୁଛି କପଡ଼ା ଗଦା ହେଉଛି, ଯେତେ ଯେତେ କଲର କପଡ଼ା ମାପୁଛି ସେତିକି କଲର କପଡ଼ା ଗଦା ହେଉଛି। ଅର୍ଥାତ୍ 12 ଘଣ୍ଟା ଧରିକି ଖାଲି କପଡ଼ା ଗଦା ହେଲା। କୋଉଠି? ତା ଘରେ। ମାନେ ଘର ବୋଝେଇ ସେ ଘର ବୋଝେଇ, ବୁଝିଲେ, କପଡ଼ା। ସେଠୁ ସିଏ କଣ କଲା, ସେ କପଡ଼ାକୁ ସବୁ ଯେମିତି ସଞ୍ଜ ହେଇଗଲା, ଫଟକିନି ବନ୍ଦ ହେଇଗଲା। ସେଠୁ ଭାଙ୍ଗି ଭୁଙ୍ଗିକି ଦେଖିଲା ବେଳକୁ ଗୋଟେ ଦୋକାନ ଯେତିକି ବଡ଼ ଆକାର ସେତିକି ବଡ଼ ଆକାର କପଡ଼ା, ଦାମୀ କପଡ଼ା ସବୁ।
ବଢ଼ିଆ ହେଲା, ମୁଁ ଆକୁ ସବୁ ବିକିକି ମୋ ପରିବାର ଚଳିବ ଆଉ କ'ଣ। ମାନେ ବର୍ଷେ 2 ବର୍ଷ ବିକିଲେ ବି ଚଳିବ ନା ଯେତିକି ମାନେ ଗୋଟେ କପଡ଼ା ବଢୁଛି ଆଉ କ'ଣ, 12 ଘଣ୍ଟା ଧର ଯଦି ବଢ଼େ କେତେ କପଡ଼ା ବଢ଼ି ଯାଇଥିବ।
କପଡ଼ା ହେଇଗଲା।
ସେଟା ତାର ଦେଖିଲା ବେଳକୁ ଘର ଫର ବଦଳିଗଲା, ମାନେ ପରକ୍ଷଣରେ ବଦଳିଛି। କିନ୍ତୁ ସଞ୍ଜ ବେଳକୁ ଯେତେବେଳେ ତା ଘର ପାଖ ଯେଉଁ ବିଲ୍ଡିଂର ଯେଉଁ ସ୍ତ୍ରୀ ଲୋକଟା ବାବାଙ୍କୁ ଗାଳି ଦେଇଥିଲା, ରଖିନଥିଲା, ସେ ଦେଖିଲା ଯେ ଆ ଘର ଆଗରେ ଗଦା ହେଇଗଲାଣି କପଡ଼ା, ଦି ଚାରିଟା ଲୋକ ଖାଲି ତାକୁ କ'ଣ କରୁଛନ୍ତି, ଭଙ୍ଗା ଭଙ୍ଗି କରି ଥାକ କରୁଛନ୍ତି। ଇଏ କହିଲା, ରାତାରାତି ଏ ଲୋକର ଏତେ କପଡ଼ା କେଉଁଠି ଆସିଲା? ରାତାରାତି ଏ ଲୋକଟା ଏତେ କପଡ଼ା କେଉଁଠି ଆସିଲା? ସେ ପଚାରିଲା, କହିଲା, ଆରେ ଭଉଣୀ କହିଲୁ, ତୁ ତ ଖାଲି ଗରିବ, କପଡ଼ା ତ ଆଣିକି ସିଲେଇ କରୁଥିଲୁ, ଏତେ କପଡ଼ା ତୋ ଘରକୁ କେମିତି ଆସିଲା? କହିଲା, କାଲି ଜଣେ ବାବା ଆସିଥିଲେ, ମୋ ଘରେ ରହିଲେ, ଆଉ ମୁଁ ତ ତାଙ୍କୁ ଚୁଡ଼ା ଫୁଡ଼ା ଦେଲି ଖାଇବା ପାଇଁ। ସକାଳୁ ଗଲାବେଳେ ମୋତେ କହିଲେ, ତୁ ସକାଳୁ ଯାହା କରିବୁ ସଞ୍ଜ ପର୍ଯ୍ୟନ୍ତ ବଢ଼ିବ। ମୁଁ ତ ତାଙ୍କ କଥାକୁ ଏତେ ସତ ମାନୁନଥିଲି, କିନ୍ତୁ ମୁଁ ଇଞ୍ଚି କପଡ଼ା ଆଣିକି ଯେତେବେଳେ ମାପେ, ତାହେଲେ କପଡ଼ା ଖାଲି ବଢ଼ୁଛି ଆଉ କ'ଣ। ମୁଁ ଧଳା ମାପି ସାରି ନେଳିଆ କଲ, ନେଳିଆ ବଢ଼ିଲା, କଳା କତି ଗଲା, କଳା ବଢ଼ିଲା, ନାଲା କତି ନାଲା ବଢ଼ିଲା। ତେଣୁ ଖାଲି କପଡ଼ା ମୋ ଘରେ ବୋଝେଇଗଲା ସଞ୍ଜ ପର୍ଯ୍ୟନ୍ତ। ଏ ଘର ସେ ଘର ଏ ଦାଣ୍ଡ ଦୁଆର ସବୁ ବୋଝେଇଗଲା କପଡ଼ା। ମୁଁ ସେଗୁଡ଼ା ତ ହଜାର ହଜାର ମିଟର ହବ, ମୁଁ ତାକୁ ଭାଙ୍ଗିକି ବଜାରରେ ବିକି ଚଳିବି ଆଉ। ଇଏ ସେଠୁ ମୁଣ୍ଡକୁ ବାଡ଼େଇଲା। ଇଏ କହିଲା, ଆରେ ମୁଁ ଯଦି ରଖିଥାନ୍ତି ମୋର ତ ହେଇଥାନ୍ତା, ମୁଁ ତ ବିଗିଡ଼ିଲି, ମୁଁ କୋଉ ଜାଣିପାରିଲି ଚଣ୍ଡାଳୁ ଯେ ସେ ବାବାର ଏତେ ଗୁଣ ଅଛି ବୋଲି। ସେଇଠୁ ତା ପୁଅ ଦୁଇ ତିନିଟା ପଠେଇଲା, କହିଲା ଏଇ ଗାଡ଼ି ଧର, କାର ଫାର ଅଛି ମୋଟରସାଇକେଲ ତ ବୁଲନି, ସେ ବାବା ତ ଏଇ ସକାଳୁ ଯାଇଛନ୍ତି, କାଲି ଏଇ ପାଖାପାଖି କୋଉଠି ଥିବେ, ସେ ବାବାଙ୍କୁ ଯାଇ ନେଇକି ଆସିବ, ଆମ ଘରେ ସେ ରହିବେ। ବୁଝିଲେ? ଏଟା ସିଏ ଯୋଉ ଲୋକ କାମନା ତ ନୁହଁ ନା, ତା କର୍ତ୍ତବ୍ୟଟା କରିଥିଲା। ଇଏ କ'ଣ କାମନା ଆସିଗଲା। ତେଣୁ ପୁଅ ତିନିଟା ଗୋଡ଼େଇ ଖୋଜିଲେ ଦି ଚାରିଟା ପାଞ୍ଚ ଦଶଟା ଗାଁ, ଦେଖିଲାକୁ ଗୋଟେ ଗାଁ ଭିତରେ ସେ ବାବା ବୁଲୁଛନ୍ତି। ଆଉ କହିଲେ, ବାବା ଚାଲ ଚାଲ। କହିଲେ, କୋଉଠି? ନା ମୋ ବୋଉ ଡାକୁଛନ୍ତି, ଚାଲ। କହିଲେ ଚାଲ। ସେଠୁ ବାବା ଆସିଲେ, ତାଙ୍କ ଘର କତିରେ ଓହ୍ଲେଇଲେ। ସେ ସ୍ତ୍ରୀ ଲୋକ ସବୁ କପଡ଼ା ଗଦା ହେଇଛି, ସିଏ ଆସି ବାବା ଦଣ୍ଡ ଚାଲା। ବାବା କହିଲେ, ହଉ ମା, ଠିକ୍ ଅଛି, ଠିକ୍ ଅଛି। ସେଠୁ ତା ଘରକୁ ଗଲେ, ସିଏ ସେଠୁ ହଳଦୀ ପାଣି ଆଣି ଗୋଡ଼ ଧୋଇଦେବା ପିଢ଼ାରେ ଏମିତି ସବୁ କଲା। ବାବାଙ୍କୁ ନେଇକି ଗଦି ଆସନରେ ବସେଇଦେଲା। କହିଲା, ବାବା ମୋ ଘରେ ଆପଣ ରହିବେ। ରହିବା କ'ଣ ଅସୁବିଧା କ'ଣ ଅଛି? ରହିବା କିଛି। କହିଲା, ରହିବି କ'ଣ, 2-4 ଦିନ ରହିବି। କହିଲା, ବଢ଼ିଆ ଲାଗୁଛି ତୋ ଘର। ସେ 2-4 ଦିନ ରହିଲେ। କହିଲା, 2-4 ଦିନ କିଛି କଥା ନାହିଁ, ଯାହା ଖାଇବା କଥା ଖାଆନ୍ତୁ, ଗଲାବେଳେ ତ ଦେଇ ଦେଇ ଯିବେ। ସେଇଠୁ 4 ଦିନ ପରେ ବାବା ବାହାରିଲେ। ବାବାକୁ ଆସି ଦଣ୍ଡ ଥାଲା, ଖାଲି କାନିଛି ଯେ ମୋତେ କେତେବେଳେ କହିବି ତୋର ସଞ୍ଜ ଫଞ୍ଜ ବଢ଼ିବ ହେଲା ନା ନାଇଁ? ସିଏ ତ ବୁଝିପାରିଲାନି ହୁଣ୍ଡିଟା କପଡ଼ା ବଢ଼େଇଲା। ମୁଁ ସକାଳୁ ଖାଲି କହିବି ସୁନା ବଢ଼ୁ, ସୁନା ବଢ଼ୁ, ସୁନା ବଢ଼ିବ। ମୁଁ କହିବି ଟଙ୍କା ବଢ଼ୁ, ଟଙ୍କା ବଢ଼ୁ, ଟଙ୍କା ବଢ଼ିବ। ବୁଝିଲେ? ତାହେଲେ ତ ବଢ଼ିଆ କଥା। ବାବା ସେଠୁ ଆସିଲା, ବାବାଙ୍କୁ ଖାଲି ଅନଉଥାଏ। ବାବା ବି ମୁଣ୍ଡରେ ହାତ ମାରିଲେ, କହିଲେ, ମାଲୋ ଆଜି ମୁଁ ଗଲା ପରେ ତୁ ଯାହା ଚିନ୍ତା କରିବୁ ସଞ୍ଜ ପର୍ଯ୍ୟନ୍ତ ବଢ଼ିବ ଆଉ କ'ଣ। କହିଲା, ବର ତ ମିଳିଗଲା, ଆଉ କ'ଣ ଅଛି ନାଇଁ? କହିଲା, ମୁଁ ଯାଉଛି ଗାଧୋଇ ପୁଧେଇ ଆସିକି ଯୋଉ ଚିନ୍ତା କରିବି ସେଇ ଚିନ୍ତାଟା ବଢ଼ିବ। କିନ୍ତୁ ରହିଛି ମନରେ କ'ଣ କାମନା ଅଛି ନା ନାହିଁ? ଏଇ ଅର୍ଥରେ ମୁଁ ବାବାଙ୍କର ସେବା କରିଛି, ମୋତେ ଏଇ ଜିନିଷ ପ୍ରାପ୍ତ ହଉ। ସେ ସେଠୁ ଯେତେ ଗାଧେଇକି ଆସିକି ଲୁଗା ପାଲଟିକି ଠାକୁରଙ୍କୁ ଦଣ୍ଡ ହେଇକି କହିବା ପାଇଁ ଯାଉଛି, ଫଟକିନି ଗୋଟେ ଛିଙ୍କ ହେଲା। ମୋର ଯେମିତି ବୟସ ଥଣ୍ଡା ହେଉଛି, ଛିଙ୍କ ଗୋଟେ ହେଇଛି। ଯେତେବେଳେ ଛିଙ୍କ ହେଇଛି ତାହେଲେ ବାବା କ'ଣ କହିଛି, ଗାଧେଇ ପୁଧେଇ ପ୍ରଥମ ଯୋଉଟା ହବ ସେଇଟା ତୋର ସଞ୍ଜ ପନ୍ତ ହବ। ତାହେଲେ ଛିଙ୍କ ପରେ ଛିଙ୍କ, ଛିଙ୍କ ପରେ ପରେ ସଞ୍ଜ ପନ୍ତ ଚାଲିଛି। ତା ପୁଅ ଟେକେ ମୁଣ୍ଡ ପରେ ଆଣି ସେ ଡିଭୋର୍ସଟାରେ ଯାହା ଦଉଛନ୍ତି କାମ କରୁନି ନା, ବାବାଙ୍କ କଥାରେ ଚାଲିଛି। ଯାଇ ସଞ୍ଜ ହେଲା, ଛିଙ୍କ ବନ୍ଦ ହେଲା। ବୁଝିହେଉଛି ନା ନାଇଁ? ମୋର କହିବାର ଅର୍ଥ ହେଉଛି ଗୋଟେ କାମନା ଶୂନ୍ୟ ଭଗବାନଙ୍କର କୃପା, ଆଉ କାମନା ରଖି ଭଗବାନଙ୍କୁ ଯେତେ ଯାହା ମାଗିବ ତାର ଓଲଟା ହେଇଯିବ। ହେଲା ନା? କେବେ ଭଗବାନ ଗୁରୁଙ୍କ କତିରେ କାମନା ରଖିକି ଆସିବନି, ସେ ଆପେ ଯାଚି ଦେବେ। କାମନା ନେଇକି ଆସିଲେ ତମକୁ ତଳକୁ ପେଲିଦେବେ। ଏଇଟା ହେଉଛି ଏକ ସତ୍ୟ କଥା। ଯିଏ ବି ଏଠିକି ଆସୁଛନ୍ତି, ଆମ ଛୋଟ ବଡ଼ ଯେଉଁ ମଠ ଆଶ୍ରମ ବୋଲି କହୁଛନ୍ତି, ଏଥିରେ ମୁଁ ଅନୁଭବ କରି ଦେଖିଛି, ଯେଉଁମାନେ କାମନା ଭାବରେ ଆସୁଛନ୍ତି ସିଏ ଛୁଇଁବେ ପାଦକୁ ଝିଅ କ'ଣ ହେବ, ଆଉ ଯିଏ ନିଷ୍କାମ ଆସୁଛି ତାର କ'ଣ ହେବ। ଏଇଟା ମୋର 30 ବର୍ଷର ଏକ୍ସପିରିଏନ୍ସ ଅଛି। ହେଲା ନା? ତେଣୁ ବୁଝିଗଲା। ଗୁରୁ କରିବ ବି କାମନା ଶୂନ୍ୟ ଭାବରେ। ସେଟା ମୋତେ, ମୁଁ ତ ଗୁରୁ କରୁଛି, ତାଙ୍କ ଇଚ୍ଛା ସେ ମୋତେ କେଉଁଠି ନେବେ କରିବେ, ମୁଁ ସେଥିରେ ଲାଗି କ'ଣ କରିପାରିବି? ଆଗେ ଜାଣିବା କଥା, ସେ ଗୁରୁ ସିଏ ଯାହାକୁ ଗୁରୁ କରୁଛି ସିଏ ଲାଗି କରିପାରୁଛନ୍ତି କି ନା? ଲାଗିକି କଲେ ଅଚନ୍ଦ ଭାବ ସେ ଲେଖୁଛନ୍ତି, ଏତିକି ବାଟ ଯାଇପାରିବ। ଅଣାକ୍ଷର ଯୋଉ ଲେଖୁଛନ୍ତି ଏକାକ୍ଷର ମେଳା ଅଣାକ୍ଷର ଏଇଟା କରିପାର, କିନ୍ତୁ ସେଇଠୁ ଅମଡ଼ା ବାଟଟାକୁ କେମିତି ମଡ଼େଇ ଦେବ?
କହିଲି ନା, ପ୍ରାଣ ଛାଡ଼ିଯିବ ନା, ପ୍ରାଣ ରହିବ ନାହିଁ। ମନ ବୁଦ୍ଧି ଚେତା, ମନ ବୁଦ୍ଧି ତ ବୁଝିଗଲା, ଚେତା ବୋଲେ ଚେତନା। ଗମି ନ ପାରି କି ବୁଦ୍ଧି କରିବି କୁହ। ଏଟା ଅଭିରାମ ପରମହଂସ ଲେଖିଲେ ଯେ ଏଉଠୁ ଆଉ ତ ମୋର ବୁଦ୍ଧି ପାଇଲାନି, ମନ ଯାଇପାରିଲାନି, ଚେତନା ବି ଯାଉନି, ଚେତନା ଅର୍ଥ ପ୍ରାଣ ବି ଯାଉନି।
ନା।
ଚେତା ରହୁଛି ଆଉ।
ତାହେଲେ ସେଠି ମନ ବୁଦ୍ଧି ଚେତା ବା ପ୍ରାଣ ବି ରହିବ ନାହିଁ, ଶରୀର ନିଷ୍ପ୍ରାଣ ହେଇଯିବ। ତାପରେ ସେଠିକି ଯାଇକି ତାଙ୍କ କୃପାରୁ ଯଦି ପ୍ରାଣ ପାଇଲ ତାହେଲେ ତମେ ଜ୍ଞାନୀ ହେଲ, ଯଦି ନ ପାଇଲ ସିଆଡ଼େ ପାର ଆଉ।
ଗଲ
ତେଣୁ ସେ ଯେଉଁ ଜାଗାର ଅନୁଭବ, ଏଟା ଯେ ଏମିତି ଛୋଟିଆ ଅନୁଭବ ନୁହଁ ଯେ ସମସ୍ତେ ବହିପତ୍ର ଲେଖି ପକେଇ ବା କହିଦେବେ ହେଲା। ତେଣୁ ସେ ଜ୍ଞାନ ପାଇବାକୁ ହେଲେ ସେଇଭଳି ଆତ୍ମାର ଆବଶ୍ୟକତା ଅଛି। ଆଉ ଯଦି ଠାକୁରଙ୍କର କୃପା ହେଇଥିବ, ଯେମିତି କ'ଣ କହନ୍ତି, ଜଣେ ଯଦି ଅବତରଣ କରୁଛି ତାହେଲେ କିଛି ଜଣଙ୍କୁ କ'ଣ କରିବା ପାଇଁ ନେଇଯିବା ପାଇଁ ଅବତରଣ ଆଉ ଉଠିବାଟା କ'ଣ କରନ୍ତି ନା ପରିତ୍ରାଣ।
ପରିତ୍ରାଣ।
ଅବତରଣ କରନ୍ତି ପରିତ୍ରାଣ କରିବା ପାଇଁ, ସାଧୁନା ପରିତ୍ରାଣ ହେଲା କି? ଯେ ସାଧୁମାନେ କ'ଣ ଏଇଟାକୁ ବୁଝିବା। ସାଧୁ ଅର୍ଥ ସାଧନାର ଅନ୍ତିମ ଅବସ୍ଥାର ବ୍ୟକ୍ତିକୁ ସାଧୁ କହନ୍ତି। ଅର୍ଥାତ୍ ଏ ତ୍ରିକୁଟରେ ରହି ଯେଉଁମାନେ ରହିଛନ୍ତି ବା ପରମାତ୍ମାକୁ ଜାଣିଛନ୍ତି, ସାଧୁନାଂ ପରିତ୍ରାଣ, ସେଇଠୁ ତାକୁ ପରିତ୍ରାଣ ରାସ୍ତା ବା ବ୍ରହ୍ମ ସହିତ ଲୀନ କରିଦେବା ରାସ୍ତାଟା ମୁଁ ଆସି କରିବି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ତଦାତ୍ମନ ସୃଜାମ୍ୟହଂ ପରିତ୍ରାଣାୟ ସାଧୁନାଂ। ଏଠି ତ ପରିତ୍ରାଣ ସାଧୁନାଂ କହିଛନ୍ତି ନୁହଁ? ତାପରେ ମୁଁ ଧର୍ମ ସଂସ୍ଥାପନାଟା କରିବି। ଏକଥା ସାଧୁମାନେ କହିଛି, ପରିତ୍ରାଣ କହିଲେ କ'ଣ ଅନ୍ୟମାନେ କଥା କହିଛନ୍ତି?
ନା।
ଅର୍ଥାତ୍ ସାଧନାର ଅନ୍ତିମ ପର୍ଯ୍ୟାୟରେ ଥିବା ବ୍ୟକ୍ତିକି ସାଧୁ କୁହାଯାଏ। ସାଧନାର ଶବ୍ଦରୁ ସାଧୁ ହେଇଛି ନା ନାହିଁ? ଏଇଟା ତ ଆମେ ଯେତିକି ବାଟ ପରମହଂସ ଏଇ ଯେଉଁ ଲେଖିଲେ ମହାପୁରୁଷ ଯାହା ଲେଖିଛନ୍ତି, ଏସବୁ ସାଧନା ମାର୍ଗ, ଏକାକ୍ଷର ମେଳା, ଅଣାକ୍ଷର ମେଳା, ଏଇ ଯେଉଁ ଜିନିଷ ହିଙ୍ଗ ସିଂ କ୍ଲିଂ ଏସବୁ ସାଧନା କଥା ଲେଖିଛନ୍ତି। ସାଧନା ଯାଇ ଯାଇ ଯେତିକି ବାଟ ପହଞ୍ଚିବା କଥା ସେ ଲେଖିଦେଲେ। ଇଏ ଅର୍ଦ୍ଧମାତ୍ରା, ଇଏ ବିନ୍ଦୁ ହେଇଗଲା, ଅର୍ଥାତ୍ ଜ୍ୟୋତିଟା ଦେଖିଲ, ଏ ଶବ୍ଦଟା ଦେଖିଲ, କିନ୍ତୁ ଇଏ ଶବ୍ଦ ରହିବନି କି ଇଏ ଜ୍ୟୋତି ରହିବ
ନାହିଁ।
ଯେଉଁ କିଟିକିଟି ଅନ୍ଧାର ଆସିବ, ଯଦି ଜ୍ଞାନ ଥିବ, ଯଦି ସେତେ ବାଟ ଥିବ, ଦେଖିବ ଏଇ ଜ୍ୟୋତି ଭିତରେ ଯଦି ଦୀର୍ଘ ସମୟ ଅନେଇବ, ଯେ ବ୍ଲାକ୍ ହୋଲ୍ ଆସିବ, ବୁଝିଲେ? ସେ ବ୍ଲାକ୍ ହୋଲ୍ ଭିତରେ ଗୋଟେ ସ୍ପିଡ଼ି ଫ୍ୟାନ୍ ଯେମିତି ଘୁରୁନି ନା ଆମର ସ୍ପିଡ଼ି ଫ୍ୟାନ୍, ଛୋଟିଆ ଫ୍ୟାନ୍ ଘୁରୁଥିବ, ତା ଭିତରେ ଯେତେ ଦୃଷ୍ଟି ପଶିବ ସେ ଘୁରେଇ ଘୁରେଇ ନେଇଯିବ, ଟାଣି ନେଇଯିବ। ସେ ଯେଉଁ କଳା ଗଭୀର ଭିତରେ ଯେତେବେଳେ ଟାଣି ନେଇଯିବ, ତମେ ଅଣାୟତ୍ତ ହେଇଗଲ। ଏଥିରେ ତ ଆୟତନ ଭିତରେ ରହିଛି ନା, ଅଣାକ୍ଷର ବଜିପାରିବ, ଏକାକ୍ଷର ବଜିବ, ମାନେ ସାଧନା ଭିତରେ ରହିଛି, ତମ ଚେତନା ରହି କରିପାରିବ। ସେଇଠୁ ଯେତେବେଳେ ସେ ବ୍ଲାକ୍ ହୋଲ୍ରେ ପଶିବ, ତମ ଚେତା ହଜିଯିବ, ପ୍ରାଣ ଚାଲିଯିବ, ହେଲା, ମନ ବୁଦ୍ଧି କାମ କଲା ନାହିଁ, ସବୁ ତ ରହିଗଲା, ତମେ କ'ଣ କରିବ କି ଆଉ? ତାପରେ ତାର 5 ମିନିଟ୍ ପରେ ହଉ, 3 ମିନିଟ୍ ପରେ ହଉ, କେଉଁଠି ଯାଇକି ଶବ୍ଦ ଘରେ ପହଞ୍ଚିବ। ସେ ଶରୀର ସହିତ ତାର ସମ୍ବନ୍ଧ କିଛି ନାହିଁ, ତା ଶରୀର ସହିତ ସମ୍ବନ୍ଧ କିଛି ନାହିଁ, ଶରୀର ବାହାରରେ କୁଆଡ଼େ ଯାଇକି କ'ଣ ନିଶବ୍ଦରେ ପହଞ୍ଚିବ। ସେଠି ଯେଉଁ ବ୍ରହ୍ମ ଉଦୟ ହେଇଛନ୍ତି ତାଙ୍କୁ ଦେଖିବ। ଆଉ ସେମିତି କ'ଣ ଭୀମ ଦେଖ ଦେଖ ବ୍ରହ୍ମ ଉଦୟ ସବୁ କହିନାହାନ୍ତି?
କହିଛନ୍ତି, ସମସ୍ତେ କହିଛନ୍ତି।
ସମସ୍ତେ କହିଛନ୍ତି, କିନ୍ତୁ ମୁଁ ବି କହୁଛି, କିନ୍ତୁ ମୁଁ ଫେରେ ତାଙ୍କୁ କ'ଣ ଅପମାନ କରୁଛି କି? ନାଇଁ ନାଇଁ, ସେମାନେ ଭୁଲ କହୁଛନ୍ତି। ନାଇଁ ନାଇଁ, ମୁଁ ଯେଉଁ କଥାଟା ପାଇଛି, ଏଇ ବାଟରେ ଯିବ, ଏଇ ବାଟରେ ଫେରିବ, ସେଇ କଥାଟା କାହିଁକି ଅନ୍ୟ କୁଆଡ଼େ ପାଏନା। କିନ୍ତୁ ଆଉ ତ ସବୁ ମିଳିଯାଉଛି, ଆଉ କ'ଣ ହେଲା?
ଅଭିରାମ ପରମହଂସ ବି ଲେଖିଛନ୍ତି,
ସବୁ ଲେଖିଛନ୍ତି, କିନ୍ତୁ ପାଇବା ହେଲା ବଡ଼ କଥା।
ହଁ ହଁ
ସେ ଯୋଉ ସେ କ'ଣ ସେ ଲେଖିଲେ, ଅର୍ଦ୍ଧ ତଳରେ ବିନ୍ଦୁ ଥିବ, ବିନ୍ଦୁ ତଳକୁ ନା, ବିନ୍ଦୁ ତଳରେ ଅର୍ଦ୍ଧ ଥିବ, ଅର୍ଦ୍ଧ ତଳରେ ବିନ୍ଦୁ ଥିବ, ବିନ୍ଦୁକୁ ଲଗାଇ ଥକାର ଏଇ ଅଟେ ଏକାକ୍ଷର ବାଣ।
ଅଛି, କିନ୍ତୁ
ତେଣୁ ଏଥିରେ ସେଇ ଏଇ ଯେଉଁ ପରମହଂସ, ଏଇ ଯେଉଁ ଅଚାନ୍ଦ ଯାହା ଲେଖିଲେ ସେଇ କଥା ବୁଝି ହେଉଛି କି? ସେ କଥା ସେ ଲେଖିଦେଲେ, ଇଏ ପା ଏଇଠି କହିଦେଲେ ଅଙ୍ଗ ଆଙ୍ଗ ଉଙ୍ଗ ଏଙ୍ଗ ଇଙ୍ଗ ଅଙ୍ଗ, ଏତ କହିଲେ ନା ନାହିଁ? ଆଉ ଅଙ୍ଗ ତ ଏଇ 5 ମାତ୍ରା ହେଇଗଲା, ଚନ୍ଦ୍ରବିନ୍ଦୁ କୁଆଡ଼େ ଗଲା? କଥାଟା ହେଉଛି 5 ତ 5 ମାତ୍ରା ହେଇଗଲା ନା ନାହିଁ? ଗୋଟେ ମାତ୍ରା ଛାଡ଼ିକି ଯାଉଛ ନା ନାହିଁ? ଅଙ୍ଗ ଆଙ୍ଗ ଉଙ୍ଗ ଏଙ୍ଗ ଇଙ୍ଗ ଅଙ୍ଗ, ଅଙ୍ଗ ପରେ ଆଉ ତ ନାହିଁ କିଛି କୁହ। ତାପରେ ଆ ପରେ ଯେଉଁ 52 ଅକ୍ଷର ଉପରେ ରହିଲା, 42 ଅକ୍ଷର ଉପରେ ଯିଏ ରହିଲା, ନା ସେଟାକୁ ସେମାନେ କହିଛନ୍ତି ଯେ ଏଟା ଅଣାୟତ।
ବା ସେଠିକି ଯାଇ ହୁଏ ନାହିଁ, ମନ ବୁଦ୍ଧି ଚେତା ଯାଏ ନା। ତେଣୁ ତାପରେ ଲେଖିଲେନି। ତେଣୁ ସେ ଯାହାକୁ କୃପା କଲେ, ଅର୍ଥାତ୍ ମାରିକି ଯାହାକୁ ସେପଟୁ ନେଇଛନ୍ତି, ସେ ସେପଟୁ ଆସିଛନ୍ତି ନା ନାହିଁ? ତେଣୁ ସିଏ ରେୟାର, ଅର୍ଥାତ୍ ପତରା କନାରେ ରହିଥିବ, ଆମର ଭଳି ଚାଷୀ ହେଇଥିବ କି ବହୁତ ଦେଖିନା ତାଙ୍କର ଜ୍ଞାନୀ ଭକ୍ତଙ୍କର ସବୁ ପରିଚୟ ଅଛି। କିଏ ଗୋଟେ ଦେଖୁନା, ସେ କ'ଣ ସବୁ ବହୁତ ବହୁତ କଥା ଶୁଣିଥିବ, କିଏ ଚାଷ ବିଲ କରୁଥିବ, କିଏ କ'ଣ ସବାରି କାନ୍ଦେଇଛି, ଏ ଯେଉଁ କ'ଣ ଯେ ପାଳ ଜଗୁନଥିଲା ବିଲ, ସବାରି କାନ୍ଦେଇ ଦେଲା ସେ ରାଜା କହିଲା ମୋଟାଟା ହେଇଛି ତୁ ସବାରି କାନ୍ଦେଇ ପାରୁନୁ ନା? ସେ କହିଲା ମହାରାଜ ଆପଣ ଏତିକି ଜ୍ଞାନ ରହିବା କଥା ଯେ ଆତ୍ମାର ମୋଟା କ'ଣ ନା ପତଳା କ'ଣ, ବୁଝିଲେ? ହସିଲା। ସେଠୁ ସବାରି ରଖିଲେ, କହିଲେ ଏ ବ୍ୟକ୍ତି କିଏ? ଯେ ଆତ୍ମାକୁ ସେ ଜାଣିଛି, ଆତ୍ମା ସର୍ବତ୍ର ସମାନ। ଯେ ହାତୀ କତିରେ ବଡ଼ ଆତ୍ମା, ପିମ୍ପିରି କତିରେ ଛୋଟ ଆତ୍ମା, ଏମିତି ତ କିଛି ନାହିଁ, ଆତ୍ମା ସର୍ବତ୍ର ସମାନ, ବୁଝିଲ ନା? ଏକ ତାପରେ ତାକୁ ଗୁରୁ କରି ଶିଖିଲେ ଜଡ଼ ଭରତ। ଜଡ଼ ଭରତ ତାଙ୍କ ପୂର୍ବ ଜନ୍ମଟା ସେ କୋଉଠି ଥିଲେ?
ଜଡ଼ ଭରତ।
ସେ ଯେଉଁ ହରିଣୀ କି ଦେଖିକି ଜନ୍ମ ହେଲେନି, ସେ ବିପଦ ଜନ୍ମଟା ତାଙ୍କର ଥିଲା, ବଡ଼ ଜନ୍ମ, ବୁଝିଲେ? ସେ ହରିଣୀ ଟେକି ପାଳିଲେ, ସେ ହରିଣୀ ବାହାରେ ସେ ହରିଣ ଜନ୍ମ ପାଇଲେ, ତାପରେ ପୁଣି ଜଡ଼ ଭରତ ହେଇଥିଲେ, ହେଲା କି? ତେଣୁ ସେ ଜନ୍ମରୁ ସବୁ ଜ୍ଞାନୀ ପାଇଥିଲେ, ଜ୍ଞାନଟା ଲାଭ କରିଥିଲେ। ହନୁମାନ ଜ୍ଞାନ ଲାଭ କରିଥିଲେ ନା ନାଇଁ? ତେଣୁ ସମସ୍ତେ ସେଇଠି କୃପାରୁ ପାଇଛନ୍ତି। ସେଟା ଏଠି ଯଦି ମୁଁ ସାଧନା ଜାଣିଥାନ୍ତି ତାହେଲେ ମୁଁ ଗୋଟେ ଗର୍ବ କରନ୍ତି, ମୁଁ କହିବା କରିଛି। ସାଧନା ଫାଧନା କିଛି ନାହିଁ। ତମେ ଯେମିତି ମୁଁ ସେମିତି, ମୁଁ ଟିକେ ରାମ ନାମ ଅଧିକା କରୁଥିଲି, କିନ୍ତୁ ଧ୍ୟାନ ବି କରୁଥିଲି, ସୂତ୍ର ଫୂତ୍ର ଟିକେ କିଛି ନା, ଧ୍ୟାନଟା କରୁଥିଲି। କିନ୍ତୁ ତାଙ୍କର ଯେତେବେଳେ ବେଳ ଆସିଲା ଏମିତି ତାକୁ ଆଉ କିଏ କ'ଣ କରିପାରିବ? ସେତେବେଳେ ତମ ଶରୀର ଅବଶ କରିଦେଲେ, ଏ କଲେ ସେ କଲେ, ଏଇଟା ତାଙ୍କ ଇଚ୍ଛା। ତେଣୁ ତାପରେ ମୋର ଯେଉଁ ଜ୍ଞାନ ଆସୁଛି ମୁଁ କହୁଛି ନା, ଆଉ ଇଏ ତ ସବୁ ବହି ଲେଖି ଦେଇଛନ୍ତି ନା ନାଇଁ? ସମସ୍ତେ ଲେଖିଛନ୍ତି, କିନ୍ତୁ ଯେଉଁଠି ବହିଟା ଲେଖି ନାହିଁ ଏଇଟା ମୁଁ କହୁନି ଅହଙ୍କାରରେ, ସେଇଟାକୁ ମୁଁ କହୁଛି। ଆକୁ ଯେ ୟାକୁ ନ କରିକି ତାକୁ କ'ଣ କହୁଛି କି? ସବୁ ବସେଇକି ସେଟ୍ ନେଇକି ତାକୁ ଲଗେଇ ଦେଇଛି ନା ନାଇଁ? ତେଣୁ ଯିଏ ବୁଝିବା ଲୋକ ବି ବୁଝିପାରିଥିବ, ଆମ ଭକ୍ତ ଯିଏ ଶୁଣୁଥାଉ, ଆଉ ଯିଏ ବୁଝିନଥିବ ସେଇଟା ବୁଝିବାକୁ ଚେଷ୍ଟା କଲେ ପାରିବ। ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।